ଖିଲାଡ଼ି କୁମାରଙ୍କୁ ମିଳିଲା ଭାରତୀୟ ନାଗରିକତା। 2024ରେ ନିର୍ବାଚନ ମଇଦାନକୁ ଓହ୍ଲାଇବେ କି ଅକ୍ଷୟ? ମୋଦିଙ୍କ ସହ ତାଙ୍କର ରହିଛି ଘନିଷ୍ଠ ସମ୍ପର୍କ। ବଲିଉଡ ଷ୍ଟାର ଅକ୍ଷୟ କୁମାରଙ୍କୁ ମିଳିଲା ଭାରତୀୟ ନାଗରିକତା। ପୋଷ୍ଟ ସେୟାର କରି ନିଜେ ଏହି ସୂଚନା ଦେଇଛନ୍ତି ଖିଲାଡ଼ି କୁମାର। ସେ ନିଜ ଇନଷ୍ଟାଗ୍ରାମରେ ପୋଷ୍ଟ ସେୟାର କରି ଲେଖିଛନ୍ତି କି ହୃଦୟ ଏବଂ ନାଗରିକତା ଦୁଇଟି ଯାକ ହିନ୍ଦୁସ୍ତାନ। ହ୍ୟାପି ଇଣ୍ଡିପେଣ୍ଡେଣ୍ଟ ଡେ, ଜୟ ହିନ୍ଦ। ତେବେ ଏହି ଖବର ସାମ୍ନାକୁ ଆସିବା ପରେ ଅକ୍ଷୟ କୁମାରଙ୍କ ଫ୍ୟାନ୍ସମାନଙ୍କ ଖୁସିର କୌଣସି ସୀମା ନାହିଁ। ତାଙ୍କ ଶୁଭେଚ୍ଛୁମାନେ ତାଙ୍କୁ ଖୋଲା ହୃଦୟରୁ ଅଭିନନ୍ଦନ ଜଣାଇଛନ୍ତି। ଏହାରି ଭିତରେ କିଛି ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି କି ଅକ୍ଷୟ କୁମାର 2024 ନିର୍ବାଚନରେ ମଇଦାନକୁ ଓହ୍ଲାଇବେ। ତାଙ୍କର ଏକ ପୁରୁଣା ଭିଡିଓ ମଧ୍ୟ ବେଶ ଭାଇରାଲ ହେଉଛି, ଯେଉଁଥିରେ ସେ ନିଜେ ରାଜନୀତିରେ ପ୍ରବେଶ ପ୍ରଶ୍ନ ଉପରେ ନିଜର ଟିପ୍ପଣୀ ରଖୁଛନ୍ତି। ବାସ୍ତବରେ ଏକ ବର୍ଷ ପୂର୍ବେ ଏକ ଗଣମାଧ୍ୟମରେ ଅକ୍ଷୟ ନିଜର ପ୍ରତିକ୍ରିୟା ଦେଇଥିଲେ, ଯେଉଁଥିରେ ତାଙ୍କୁ ରାଜନୀତିରେ ଏଣ୍ଟ୍ରି ସମ୍ପର୍କରେ ପ୍ରଶ୍ନ କରାଯାଇଥିଲା। କିନ୍ତୁ ଜଣେ ନାଗରିକ ଦେଶ ପାଇଁ ଯାହା କରିପାରିବ ତାହା ମୁଁ ବି କରିବି। ମୁଁ ରାଜନୀତିରେ ପ୍ରବେଶ କରିବାକୁ ଚାହେଁ ନାହିଁ, କେବଳ ଚଳଚ୍ଚିତ୍ର ନିର୍ମାଣ କରି ଖୁସି ଅଛି। ସୂଚନା ଅନୁସାରେ 2019ରେ ବଲିଉଡ ଷ୍ଟାର ଅକ୍ଷୟ କୁମାର ପିଏମ୍ ମୋଦିଙ୍କ ଏକ ସାକ୍ଷାତକାର ନେଇଥିଲେ। ସେ ମୋଦିଙ୍କୁ ଅନେକ କିଛି ରାଜନୈତିକ ପ୍ରଶ୍ନ ମଧ୍ୟ ପଚାରିଥିଲେ। ଅକ୍ଷୟ ଏବଂ ପିଏମ୍ ମୋଦିଙ୍କ ଏହି ସାକ୍ଷାତକାର ବେଶ ଲୋକପ୍ରିୟ ହୋଇଥିଲା। Report, rising Odisha.